ଆନ୍ଧ୍ର କମ୍ପାନୀଠାରୁ ଋଣ କରି ନୟାନ୍ତ ଏବେ ଆଦିବାସୀ ମହିଳା। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଆଜି ଗରିବ ଆଦିବାସୀ ମହିଳାମାନଙ୍କୁ ଅର୍ଥର ପ୍ରଲୋଭିତ କରି ଆଧାର କାର୍ଡ ନେଇ ମହିଳାମାନଙ୍କୁ ଲୋନ୍ ଆକାରରେ ଅର୍ଥ ଦେବା ପରେ ଏବେ ଆଦିବାସୀ ମହିଳାମାନେ ଲୋନ୍ ଶୁଝିବା ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ସହ ଆଜି ଶହ ଶହ ପରିବାର ଭାଙ୍ଗିବାରେ ଲାଗିଲାଣି। ଏହାକୁ ନେଇ ମାଲକାନଗିରି ଜିଲ୍ଲା ନାରୀ ମହାସଂଘ ତରଫରୁ ଆଜି ଚଢ଼େଇଗୁଡ଼ା ଆମ୍ବତୋଟାଠାରେ ମହାମେଳିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଆଦିବାସୀ ମହାସଂଘର ସାଧାରଣ ସମ୍ପାଦକ ରାଜେଶ ଜାନି ଯୋଗଦେଇ ଆଦିବାସୀ ମହିଳାମାନଙ୍କୁ ଋଣର ପ୍ରଲୋଭିତ କରାଇ ଲୋନ୍ ଦେବା ପରେ ଋଣ ଆଦାୟ କରିବା ପାଇଁ ମହିଳାମାନଙ୍କୁ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି। ତା ସହିତ ଭୟଭୀତ କରିବା ଘଟଣାକୁ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି ଥାନା ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଋଣଗ୍ରସ୍ତ ହୋଇଥିବା ମହିଳା ମଞ୍ଚର ଆବାହକ ଜିନୁ ଦୋରା ଆଜିର ବୈଠକ ଆୟୋଜନ କରିବା ସହିତ ଆଗାମୀ ଦିନରେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସମ୍ପୃକ୍ତ ଆନ୍ଧ୍ରଗୁଡ଼ିକ ମଧ୍ୟରେ ଭାରତ ଫାଇନାନ୍ସ, ଅନ୍ନପୂର୍ଣ୍ଣା ଫାଇନାନ୍ସ, fusion ଫାଇନାନ୍ସ, RBL ଫାଇନାନ୍ସ, Spandana ଫାଇନାନ୍ସ, ଅଧିକାରୀ ଫାଇନାନ୍ସ, ସତ୍ୟ ଫାଇନାନ୍ସ, ଏକ୍ସିସ୍ ଫାଇନାନ୍ସ, ଏହି ସାହୁ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ପରେ ବି ସେହି ଫାଇନାନ୍ସ କମ୍ପାନୀ ଉପରେ ରାଜ୍ୟ ସରକାର ଓ ଜିଲ୍ଲା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଚଢ଼େଇଗୁଡ଼ାରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆମକେ କହିଲାଣି, ଆମେ ସେଟା କାନ୍ଦି କାନ୍ଦି କରି କେତେକ ଅବସ୍ଥାରେ ଏଣ୍ଟ୍ରି କରି ଆସୁ। ଆମକେ କେମିତି ଏଟା ତୁମକେ ଆଜ୍ଞା ନମସ୍କାର ଲାଗବେ, କେମିତି କେମିତି ମା ତୁମକେ ବୁଝାଇ ଆସିନି, ତୁମକେ କୋଟି କୋଟି ନମସ୍କାର।
ଯିବା।
ସାର୍, ଆପଣଙ୍କ ପରିଚୟ?
ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ରାଜ୍ୟ।
ଆଜି ଏଇ ଯେଉଁ ସଭାଟି ଆରମ୍ଭ ହେଇଛି ମାଲକାନଗିରି ଜିଲ୍ଲା ନାରୀ ମହାସଂଘ, ଆ ବିଷୟରେ କ'ଣ କହିବେ?
ଆଜି ଏଇଟା ଆମେ ନାରୀମାନଙ୍କର ଅଧିକାରକୁ ନେଇକି, ଆଜି ଆମେ ନିର୍ଯାତନା ଅଧିକାର ସୁରକ୍ଷାକୁ ନେଇକି ଗୋଟେ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ସେ ହିସାବରେ ଆମର ରାଜ୍ୟର ଯେଉଁ ଆମର ଏଡବା, ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଓମେନ୍ସ ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ ଯିଏ ଆମର ଆସିବାର ଥିଲା, ତାପସୀ ପ୍ରହରା ଦିଦି, ଆସିପାରିଲେ ନାହିଁ। ଆଉ ବାକି ଆମେ ମହିଳାମାନଙ୍କର ହକ୍ ଅଧିକାର ପାଇଁ ବୋଲିକି କାର୍ଯ୍ୟକ୍ରମକୁ ତ ଆମେ ଆରମ୍ଭ କଲୁ ଆଉ ସରାଇଲୁ ମଧ୍ୟ। ଯେ ଏଠି ଯେଉଁ ଆମେ ଦେଖୁଛୁ, ଏଇଟା ପଞ୍ଚମ ଅନୁସୂଚିତ ଅଞ୍ଚଳ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ହେଉଛି ପୁରା ଆଦିବାସୀ ଅଧ୍ୟୁଷିତ ପେସା ଆଇନ ଅଞ୍ଚଳ। ଆଉ ଏ ଅଞ୍ଚଳ ଭିତରେ ଏଠି ଯେଉଁ ଆଦିବାସୀ ଅଞ୍ଚଳ, ଏଇଟା ସବୁ ବାହାରେ ଖାଲି କହିଦେଉଛନ୍ତି ମାଓବାଦୀ ଏରିଆ, ନକ୍ସଲ ଏରିଆ, ମାତ୍ର ସେମିତି କିଛି ନାହିଁ। ଏ ଜାଗାରେ ଖାଲି ଗରିବ ଲୋକ ଠକି ଖାଇବା ଲୋକ ଅଛନ୍ତି। ଏବେ ଏଇଠି ଆସିଲାକୁ ଜାଣିଲୁ ଯେ ଏଠି ଯେଉଁ ମା ଭଉଣୀମାନେ ଅଛନ୍ତି ଗାଁ ଗାଁରେ, ସେମାନଙ୍କୁ SHG group ନାଁରେ ଆଉ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆସିକରି ସେମାନଙ୍କୁ କାହାକୁ 50,000, 30,000 ସବୁ ଲୋନ୍ ମାଧ୍ୟମରେ ଟଙ୍କା ଦେଇଛନ୍ତି। ଆଉ ସେଇ ଟଙ୍କା କଲେକ୍ସନ୍ ନାଁରେ ସେମାନଙ୍କୁ ପୁରା ନିର୍ଯାତନା ଦିଆଯାଉଛି। ଆଉ ସେମାନଙ୍କର ଟଙ୍କା କଲେକ୍ସନ୍ ଯଦି ହେଉପାରୁନି, ତାଙ୍କୁ ରାତିରେ ଯାଇକି ଘରେ, ତାଙ୍କର ଘରେ ରାତି 12ଟା ଘଣ୍ଟେ ଯାକ ବସୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି ଆଉ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ତ ଆକୁ ନେଇକି ଏମାନେ ଆଗରୁ ମଧ୍ୟ ବାରମ୍ବାର ଥାନାକୁ ଯାଇଛନ୍ତି। ତାଙ୍କର ଅଭିଯୋଗ ଉପରେ ଆଜି ଯାକ ଥାନାବାଲା ମଧ୍ୟ ଆକ୍ସନ୍ ନେଇନାହାନ୍ତି ବୋଲି ଯାହା ମା ଭଉଣୀମାନେ କହୁଥିଲେ ଏଇଠି। ତ ଏବେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ଏଇଟା ଶୁଣିଲା ପରେ ଯେ ଏଇ ଅଞ୍ଚଳରେ କୌଣସି ଫାଇନାନ୍ସ କମ୍ପାନୀ ଋଣ ଦେବା ଆଗରୁ ମଧ୍ୟ, ଏଇଟା ମଧ୍ୟ ଆକ୍ଟରେ ଲେଖା ହେଇଛି, ସମ୍ବିଧାନର 244A, ଯେଉଁଟାକି ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ, ସେଟା ମଧ୍ୟ ଲେଖା ହେଇଛି, ଋଣ ଯଦି ବା ଦିଆଯିବ, ତାର ସୁଧ କେତେ ନିଆଯିବ, କେତେ କ'ଣ ନେବେ ନ ନେବେ, ଆଉ ଦିଆଯିବ କି ନଯିବ, ତା ଉପରେ ମଧ୍ୟ ଗୋଟେ ମାନେ ସାମ୍ବିଧାନିକ ଗୋଟେ ଆଇନ ଅଛି। ମାତ୍ର ଏଠି ସେ ସାମ୍ବିଧାନିକ ଆଇନକୁ କେହି ମାନୁନାହାନ୍ତି, ନା କଲେକ୍ଟର, ନା BDO, ନା ତହସିଲଦାର, ନା ଫାଇନାନ୍ସ ବାଲା, କେହି ମଧ୍ୟ ଏଟାକୁ ଦେଖୁନାହାନ୍ତି। ଆଉ ତାର ଲାଗି ବୋଲିକି ଆଜି ଏମାନେ ସବୁ ହଇରାଣ ହେଇଛନ୍ତି। ଆମେ ଏଇ ଯେଉଁ ପେସା ଆଇନର କଥାକୁ ଆଉ ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଏଇ ଯେଉଁ ଫାଇନାନ୍ସ କଥା, ଯେଉଁଟା ଋଣ ନେଇକରି ଯେଉଁ ମନ ଇଚ୍ଛା ଯେଉଁ ସୁଧ କଲେକ୍ସନ୍ କରିବାଟା, ମନ ଇଚ୍ଛା ଲୋକଙ୍କୁ ନିର୍ଯାତନା ଦେବାଟା, ଏ ବିଷୟରେ ଆଜି ମଧ୍ୟ ଲିଖିତ ଆମେ ଥାନାରେ FIR ଦେବୁ ବୋଲି କରି ଏବେ ଡିସାଇଡ଼୍ କରିଛୁ। ଆଉ ଆଗାମୀ ଦିନରେ ଆକୁ ନେଇକି ଗୋଟେ ବଡ଼ ଧରଣର ଆନ୍ଦୋଳନ ଆମେ ମାଲକାନଗିରି ଜିଲ୍ଲା ମାଟିରେ ଆରମ୍ଭ କରିବୁ।
କେତେ କେତେ ଜଣ, କୋଉ କୋଉ କମ୍ପାନୀ ଏଠି ଫାଇନାନ୍ସ ଦେଇଛନ୍ତି?
ଏଠି ପ୍ରାୟ ଆମର ଗୋଟେ 8ଟା 9ଟା କମ୍ପାନୀ ଆମର ପାଖରେ ଯେଉଁ ନାଁ ଆସିଛି।
ସାର୍।
ଏ ଭିତରୁ ହୋଇପାରେ କିଛି ଫ୍ରଡ଼୍ ହେଇପାରନ୍ତି ଯେଉଁମାନେ ଇଏ କରୁଛନ୍ତି, ଆଉ କିଛି ଭଲ ମଧ୍ୟ ଥାଇପାରନ୍ତି। ତ ସେଇ ଭିତରେ ଆମେ ଭାରତ ଫାଇନାନ୍ସ ଗୋଟେ ଅଛି, ଆଉ ଅନ୍ନପୂର୍ଣ୍ଣା, ଯେଉଁ ଅନ୍ନପୂର୍ଣ୍ଣା ବୋଲିକି ଗୋଟେ ଅଛି, ଆଉ ତା ସହିତ ଫ୍ୟୁଜନ୍ ବୋଲିକରି ଗୋଟେ ଫାଇନାନ୍ସ ଇଏ ଅଛି, ଫାଇନାନ୍ସ କମ୍ପାନୀ, RBL ବୋଲିକି ଗୋଟେ ଅଛି, ତାପରେ ଆମର ସ୍ପନ୍ଦନା ବୋଲିକି ଗୋଟେ ଅଛି, ଅଧିକାରୀ ବୋଲି ଗୋଟେ ଅଛି, ସତ୍ୟ ବୋଲି ଫାଇନାନ୍ସ କମ୍ପାନୀ, ଏକ୍ସିସ୍ ବୋଲିକି ଆଉ ଶ୍ରୀରାମ ବୋଲିକି। ଏ ସମସ୍ତେ ଏଇ ଏରିଆରେ ଲୋକଙ୍କୁ ଫାଇନାନ୍ସରେ ପଇସା ଦେଉଛନ୍ତି ବା କୌଣସି କାରଣରୁ ଏମାନଙ୍କୁ ଋଣ ଆକାରରେ ମଧ୍ୟ ଦେଉଛନ୍ତି। ତ ଏମାନେ ଋଣ ଦେଉଛନ୍ତି କି ଫାଇନାନ୍ସ ଦେଉଛନ୍ତି, ବାକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଆପଣମାନେ ଋଣ ଦେବେ କି ଫାଇନାନ୍ସ ଦେଲା ପରେ ଆପଣ କାହାକୁ ରାସ୍ତାରେ ଧମକେଇ ପାରିବେ ନାହିଁ, ଆପଣମାନେ କାହାକୁ ଜବରଦସ୍ତି ଘରେ ଯାଇକି ବସିକି ପଇସା କଲେକ୍ସନ୍ କରିବେ ନାହିଁ, କି ଆପଣମାନେ କାହାକୁ ମଧ୍ୟ ଫୋନ୍ରେ ମଧ୍ୟ ଧମକ ଦେବେ ନାହିଁ, ଆଉ କାହା ସାମାନ ମଧ୍ୟ ଟାଣିକି ନେଇପାରିବେ ନାହିଁ। ଯାହା ହେବ ଲିଗାଲ କାମ ହେବ। ନୋଟିସ୍ କରିବେ, ଯଦି ତିନି ଥର ନଦେଲା ତାର ଉପରେ ନୋଟିସ୍ ହେବ। ନୋଟିସ୍ ପରେ ମାଜିଷ୍ଟ୍ରେଟ୍ କ'ଣ ଆକ୍ସନ୍ ନେବେ ଆଉ ଯାହା ମଧ୍ୟ କମ୍ପାନୀର ଗାଇଡ଼ଲାଇନ୍ ଥିବ ସେଇ ଉପରେ ହେବ।
ମାତ୍ର ଏଇ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଲୋନ୍ ନାଁରେ ଯେଉଁ ଏଜେଣ୍ଟ ମାନେ, ଏମାନେ ମା ଭଉଣୀମାନଙ୍କୁ ଘରେ ଯାଇ ବସିକି ରାତି 11ଟା 12ଟା ଯାକ ଯାଇକି ଧମକାଉଛନ୍ତି, ମିସବିହେଭ୍ ଦେଖାଉଛନ୍ତି। ଏମାନେ ରାସ୍ତାଘାଟରେ ହଇରାଣ କରୁଛନ୍ତି। ଏମାନେ ସୁନା ବିକି ଦିଅ, ଜମି ବିକି ଦିଅ ବୋଲିକି ଏମିତିକି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ତାକୁ ବାଧ୍ୟ ହୋଇକରି କିଛି ମା ଭଉଣୀମାନେ ଜିଲ୍ଲା ଛାଡ଼ିକି ଦାଦନ ଶ୍ରମିକ ଭାବରେ ବାହାରେ ଯାଇକି ଲୁଚିକି ରହିଛନ୍ତି ଯେ ଏମାନେ ଏମିତି ହଇରାଣ କରୁଛନ୍ତି ବୋଲିକରି। ତ ତାର ଲାଗି ଏମାନେ କହୁଛନ୍ତି, ଆମକୁ କିଛି ସମୟ ଦିଆଯାଉ, ଆମକୁ ସମୟ ଦେଲେ ଆମେ ଋଣ ସୁଝିବା ପାଇଁ ମଧ୍ୟ ଆମେ ପାରିବୁ। କିନ୍ତୁ ସେମାନେ ଋଣ ସୁଝିବା ପାଇଁ ସମୟ ମଧ୍ୟ ଦେଉନାହାନ୍ତି। ତ ତା ଲାଗି ଆଜି ଗୋଟେ ମିଟିଂ ହେଇଛି ଆଉ ଏ ମିଟିଂ ମାଧ୍ୟମରେ ଆମେ ସଂଗଠନ ଆରମ୍ଭ କରୁଛୁ। ଆଗାମୀ ଦିନରେ ଏ ଫାଇନାନ୍ସ କମ୍ପାନୀର ମନ ଇଚ୍ଛା କାରବାର ଆଉ ପ୍ରଶାସନ ଯେଉଁ ପଞ୍ଚମ ଅନୁସୂଚିତ ଅଞ୍ଚଳ ଭିତରେ ଯେଉଁ ଋଣ କାରବାର କଣ୍ଟ୍ରୋଲ ନ କରିବା ହେତୁ ଏ ଯେଉଁ ସବୁ ଝାମେଲା ବାହାରିଛି, ତାର ପାଇଁ ଆମେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବୁ ବୋଲିକି ବିଚାର କରୁଛୁ।
ଧନ୍ୟବାଦ।
ଲୋନ୍ କଲୁ, ଆମେ ଗୋଟେ କାକୁତି କରି ଆଛୁ, ଲୋନ୍ କରୁ ବୋଲି କରି ଗୋଟେ ଲୋନ୍ କଲୁ। ଲୋନ୍ କରି ଆଣିଲୁ। ତାର ପଛେ ବାନ୍ଧଲୁ। କେତେ ଦିନ ହେଲା ବାନ୍ଧଲୁ ଯେ ଗୋଟେ ଦେଢ଼ ମାସ ପରେ ବାନ୍ଧଲୁ। ତାରପରେ ଫାଇନାନ୍ସ ବାଲା ମାନେ ଆଇଲା, ଆମକୁ ପଇସା ପତ୍ର ଅସୁବିଧା ହେଲା ଅଛି। ପଇସା ପତ୍ର ଅସୁବିଧା ହେଲା କି ଫାଇନାନ୍ସ ବାଲା ମାନେ ଆସିକରି କହିଲା କାଇଟା କି ତମେ ଯଦି ଫାଇନାନ୍ସ ବାନ୍ଧି ନ ପାରିଲା କି ହେଲେ ତମକୁ ଏମିତି ଦମ ନାଇଁ, ଏମିତି ଲଗେ ପଇସା ଆଣିଥିଲ କାହିଁକି ବୋଲି କହିଲା। ନାଇଁ ସାର୍, ଏତେ ଦିନ ତ ବାନ୍ଧଲୁ, ଏବେ ଡାକୁ ନାଇଁ, ଗୋଟେ ଅସୁବିଧା ରହିଲୁ ଅଛୁ, ପଛେ ବାନ୍ଧିବୁ ବୋଲି କରି କହିଲା। ସେମାନେ କହିଲେ ଟାଇମ୍ ଦିଅ, ଟାଇମ୍ ମିଶା ଦେବତ ନାଇଁ। ତାପଛେ ତମର ଗାଡ଼ି ବିକ, ଘର ବିକ ବୋଲି କରି କହିଲେ। ଆମେ ଗରିବ ଲୋକ କୋନ୍ତିର ଘର ବିକୁ ଆର୍ କୋନ୍ତିର ଗାଡ଼ି ବିକୁ, ଜମି ବିକୁ? ଧାନ ମାଣ୍ଡିଆ ଆମେ ସବୁ ରହିଲାଟା ବିକି କରି ବାନ୍ଧଲୁ। ମାଣ୍ଡିଆ ବିକିଲୁ ଆର୍ ବାନ୍ଧଲୁ, ଧାନ ବିକି କରି ବାନ୍ଧଲୁ। ଏବେ ରାତି 8ଟା 9ଟା ଯାକ ଜାଗି ରହିଲାନି। ଆରି ତମେ ଯଦି ବାନ୍ଧି ନା ପାରିଲାନି ବୋଲେ ତମର ଗାଁ ଶାଢ଼ୀ ଆଜିକା ଉତରାଇ କରି ଧାରି ଯିବୁ ବୋଲି କରି ବେଶୀ ଖରାପ ଭାଷା ହେଲା, ଗାଲି କଲାନି ସାର୍।
ମୁଁ ମାଣ୍ଡିଆ ଗୁଡ଼ା କହିଲିନି ଏମିତି ଆମକେ ସେ ଆମକେ ଅସୁବିଧା ପାଇଁ ଋଣ ଗୋଟେ କରୁ ବୋଲି କରି, ଆନ୍ଧ୍ର ଋଣ କି କାଇଟା ବୋଲି କରି ଆମେ ଜାଣି ନ ରହିଲୁ। ଏ ଋଣ ଗୋଟେ କଲୁ, ଗୋଟେ ବର୍ଷ କି ଦେଢ଼ ବର୍ଷ ପାରା ବାନ୍ଧିଲୁ। ସେ ପଇସା ପତ୍ର ସବୁଦିନ ଏକା ବାନ୍ଧି ରହିଲୁ। ଏ ବର୍ଷ ଆମକେ ପଇସା ପତ୍ର ଅସୁବିଧା, ସେ ପଇସା କି ଆମେ ନାଇଁ ଯାଇକି ଆମକେ ଏମିତି କରି ଏ ମାସେ ନ ବାନ୍ଧୁ ବୋଲି କହିଲେ ସରି ବେଶୀ ଗଣ୍ଡଗୋଳ କଲାଇନି। ଆଇଲେ ସରି ରାତି ଦିନ ଆଇଲାଇନି। ଅଣ୍ଡରା ପିଲାମାନେ ବି ଆମକେ ଗାଲି କଲାଇନି, ଏ ମାଇକିଣା ମାନେ ତୁମେ କାଇ ପାଇଁ ଏମିତି ମିଶିକରି ଏମିତି ଅବସ୍ଥା ଖାନେ ଭିଡ଼ିଲାସ? ଆମକେ ତ ଇତି ଘର ନାଇଁ, ଦୁଆର ନାଇଁ, ଆମକେ ଜମି ବାଡ଼ା ନାଇଁ, କିଛି ନାଇଁ। ସେମାନେ କହିଲାଇନି କି
କି ୱା ବୋଲି କରି କହିଲାଇନି ଆର୍।
ସେମାନେ ତ କହିଲାଇନି ଗାଈ ବିକା,
ଗାଈ ବିକି କରି ବାନ୍ଧା ବୋଲି କହିବେ।
ଗାଈ ବିକା, ସେଲି ବିକା, ଘର ବିକା, ତୁମର ଜମି ପାଟା ଦିଆ ବୋଇଲାଇନି, ତୁମର ଆଧାର କାର୍ଡ ଲକ୍ ହୋଇଛି ବୋଇଲାଇନି, ତୁମର ପାସବଇ ଲକ୍ ହୋଇଛି ବୋଇଲାଇନି, ତୁମକେ କାଇ ତୁମର ଅଣ୍ଡରା ପିଲାମାନେ କାମ କଲା ପଇସା ନ ମିଲେ ବୋଲି କହିଲାଇନି। ଯେ ଆମର ଅଣ୍ଡରା ପିଲାମାନକେ ତୁମେ କାଇକେ ଏତି ମିଶିକରି ଆମେ ଅସୁବିଧା ଖାନେ ରହିକରି ଆମେ କୁଲି କଲେ ରାନ୍ଧା, ନହେଲେ ନାଇଁ। ଆମେ ଏମିତି ଟାନେ ସବୁ ଏମିତି ଜଞ୍ଜାଳ ଖାନେ ତୁମେ ପୁରଲାସ ବୋଲି ଆମକେ ମାଇକିନା ମାନକେ ଗାଲି କଲାଇନି। ମାଇ ଅଣ୍ଡରା ପିଲାମାନେ କହିଲାନି କି ତୁମକେ ମରତେ ମାରବୁ ଯିବୁ, ତୁମର ମା ବାପା ଘରେ ଯା, ଏମିତି ସେମିତି ବୋଲି କରି ଆମର ଅଣ୍ଡରା ପିଲାମାନେ ମିଶା ଗାଲି କଲାଇନି। ଆଉ ମାଇକିନା ମାନେ କେତେବେଲେ ଖାଇଲୁନି, କେତେବେଲେ ନାଇଁ, ଗୋଟେ ଗୋଟେ ଦିନ କାନ୍ଦି କାନ୍ଦି କରି କେମିତି ଅବସ୍ଥାରେ ରହିଲୁନି।
ଲୋନ୍ କରି ଆନଲୁ, ଆମେ ଗରିବ ଲୋକ ଆଣିକରି ସାରାଇଲୁ। ଆରି ଯେତେ ଦିନ ବାନ୍ଧବା କଥା ବାନ୍ଧଲୁ। ଆରି ଗୋଟେ